ବାସୁଦେବପୁରରେ ବନ୍ୟା ପରିସ୍ଥିତି। କାଂଶବାଂଶ, ଗମେଇ ଏବଂ ନୂଆନଇ, କଞ୍ଚୁଡି, ଧଳାନଇ ଏବଂ ମନ୍ତେଇ ନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି। ବ୍ଲକର 36ଟି ପଞ୍ଚାୟତ ସହ ପୌରପାଳିକା ଅଞ୍ଚଳରେ ମଧ୍ୟ ଅନେକ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇ ଧାନ ତଳି ଏବଂ ବୁଣା ଜମି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ସୁଦର୍ଶନପୁର, ରତାଙ୍ଗ, ସାରଙ୍ଗପୁର ଗାଁର ଅନେକ ପରିବାର ପାଣି ଘେରରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ।
ଲଗାଣ ବର୍ଷା ପରେ ସୃଷ୍ଟି ହେଇଛି ବନ୍ୟା ପରିସ୍ଥିତି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ନରସିଂହପୁର ଗାଁରେ ବର୍ତ୍ତମାନ ଅଛୁ। ନରସିଂହପୁର ଯୋଉ ବଡ଼ ଚନ୍ଦ୍ରଭାନପୁରରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ପାଖାପାଖି 5ରୁ 6 ଦିନ ଧରି ବର୍ତ୍ତମାନ ଗାଁରେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି ବର୍ତ୍ତମାନ ଜମିଛି ଏବଂ ଘର ଚାରିପଟେ ଜଳବନ୍ଦରେ ବର୍ତ୍ତମାନ ଲୋକମାନେ ଅଛନ୍ତି ଏବଂ ଘରେ ପାଣି ପଶିବା ସହିତ ବର୍ତ୍ତମାନ ଚୁଲିରେ ମଧ୍ୟ ପାଣି ପଶିଛି। ଲୋକମାନେ ବର୍ତ୍ତମାନ ଉପାସ ଭୋକ ରହିଛନ୍ତି। ଆମର ଅଛନ୍ତି ଚନ୍ଦ୍ରଭାନପୁର ଯୋଉ ଅଛନ୍ତି, କିଛି ଅଛନ୍ତି, ଗାଁ ନିବାସୀ ଅଛନ୍ତି, ଆଲୋଚନା କରିବା, କଥା ହେବା। ଆଉ ସେ କଣ କହିବେ, ବନ୍ୟା ପାଣି କେବେ ଆସିଲା, କଣ କଣ ସବୁ କ୍ଷତି ହେଇଛି ଆପଣଙ୍କର?
15 ଦିନ ତଳରେ ବନ୍ୟା ପାଣି ଆସିଛି। ଆମେ ଚଳିବା ପାଇଁ ହଇରାଣ ହେଉଛୁ, ଘରୁ ବାହାରି ପାରୁନୁ। ପିଲା ଯେଉଁମାନେ ପାଠ ପଢୁଛନ୍ତି ପଢ଼ିବା ପାଇଁ ଯାଇପାରୁନାହାନ୍ତି। ଯେଉଁମାନେ କର୍ମ କରୁଛନ୍ତି, କିଛି କାମ ଧନ୍ଦା କରିକି ଖାଇବାକୁ ବସୁଛନ୍ତି, ସେମାନେ କରିପାରୁନାହାନ୍ତି। ଆଉ ଘର ଚୁଲିରେ ପାଣି ପଶି ଯାଉଛି, ରୋଷେଇ କରିପାରୁନୁ, ଖାଇବା ପାଇଁ ହଇରାଣ ପିଲା ଛୁଆ ହେଉଛନ୍ତି। ଏଇ ଆମେ ଚାହୁଁଛୁ ଏ ପାଣିଟା କେମିତି ବାହାରକୁ ଯିବ, ଆମେ ଟିକେ ଶାନ୍ତି ପାଇବୁ।
ଘରେ ପାଣି ପଶି ଯେହେତୁ ବର୍ତ୍ତମାନ ପିଲାମାନେ ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି, ବର୍ତ୍ତମାନ କର୍ମକ୍ଷେତ୍ର ଯାଇପାରୁନାହାନ୍ତି, ଯେହେତୁ ଘର ଆଗରେ ଜଳବନ୍ଦରେ ବର୍ତ୍ତମାନ ପରିବାର ଅଛନ୍ତି। କଣ କହିବେ ମଉସା, ପାଣି କେବେ ଆସିଲା, କେତେ କ୍ଷତି ହେଇଛି ଆପଣଙ୍କର ସବୁ?
ପାଣି ତ ଯେବେଠାରୁ ବନ୍ୟା ପାଣି ଆସିଲାଣି ସେବେଠାରୁ ଏଠୁ ପାଣି ଜମିକି ରହିଛି। ଏଠି ପାଣିର ବାହାରିବାର ନିଷ୍କାସନ ନାହିଁ। କାଲି ବି କହିଥିଲି, ଏଠି ବିଲକୁଲ ପାଣି ନାଳ ବିଲକୁଲ ଏଠୁ ସଂଯୋଗ ନାହିଁ, ସବୁଟା ବନ୍ଦ ବାନ୍ଦ ପୁରା। ଇଏ ଯୋଉ ରୋଡ ହେଇଛି, ସେପଟରୁ ପଞ୍ଚାୟତରୁ ରୋଡ ଆସିଛି, ଏଠି ଆରଡି ରୋଡଟା ଯାଇଛି। ଇଏ ଆରଡି ରୋଡ ବୁଡ଼ିକି ଯାହା ପାଣି ଯାଉଛି, ପାଣି ଜମିଲା ଫଳରେ କି ଆଉ ବାକି ୟା ତଳ ପାଣି ବିଲକୁଲ ନିଷ୍କାସନ ହଉନାହିଁ।
ଯେହେତୁ ଜଳ ନିଷ୍କାସନ ହେଇପାରୁନି, ସେଥିପାଇଁ ବନ୍ୟା ପରିସ୍ଥିତି ଗାଁର ସୃଷ୍ଟି ହେଇଛି। ଆଉ ଜଣେ ଭାଇ ଅଛନ୍ତି, ଆଲୋଚନା। ଭାଇ, କଣ କହିବେ, ବର୍ତ୍ତମାନ ବନ୍ୟା ଯୋଉ ବର୍ତ୍ତମାନ ଆସିଛି, ବର୍ତ୍ତମାନ କଣ କଣ ସବୁ କ୍ଷୟକ୍ଷତି ହେଇଛି, ଚାଷ କେମିତି କଣ ବର୍ତ୍ତମାନ ଅଛି, ଘରର ପରିସ୍ଥିତି ବର୍ତ୍ତମାନ କଣ ରହିଛି, ଜଳ ଅବସ୍ଥା?
ଆପଣ ତ ଦେଖୁଥିବେ, ଏଇଟା ହେଉଛି ଆମ ଗ୍ରାମ ବର୍ତ୍ତମାନପୁର, ନରସିଂହପୁର ଜିପିର 10 ନମ୍ବର ୱାର୍ଡ। ତେଣୁ ଏଇଟା 10 ବର୍ଷ ହେଲା ଏମିତି ପାଣିର ସମସ୍ୟା। ପ୍ରତ୍ୟେକ ଥର ବନ୍ୟା ଆସିବ ମାନେ ଏମିତି ବୁଡ଼େ। ତାର କାରଣ ହେଲା କେବଳ ଆମର ସେଇ ଯୋଉ ଅଛି ଆମର ଯୋଉ କାଡ଼ା ନାଳ ସବୁ ଅଛି, 12 କଡ଼ିଆ, 18 କଡ଼ିଆ, 25 କଡ଼ିଆ, ତାକୁ ଚାଷୀମାନେ ତାଙ୍କର ନିଜସ୍ୱ ଜାଗା ଭାବିକି ସବୁ ପୋତିକି ତାଙ୍କର ଫସଲ ହଉ, ତାଙ୍କର ଚାଷ ହଉ, ସବୁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏଇଠି ଯୋଉ 25 ଘର ଦେଖୁଛନ୍ତି, ଏଇ ଯୋଉ ଆପଣଙ୍କ ଶତପଥୀ ସାହି, ଏଇ ଯୋଉ ବାରିକି ସାହି, ମାକୁଡ଼ି ସାହି, ଏଠି ପାଖାପାଖି 25ରୁ 30 ଘର ଏମିତି ଜଳମଗ୍ନ ଅବସ୍ଥାରେ ଆଜିକି ପ୍ରାୟ ପାଖାପାଖି ଏ ବର୍ଷର ତ 10 ଦିନ ହେଲାଣି, 10 ଦିନ ହେଲାଣି ବର୍ତ୍ତମାନ ଏଇ ବୁଡ଼ିକି ରହିଛନ୍ତି। ବର୍ତ୍ତମାନ ନା ଘରୁ ବାହାରି ପାରୁଛନ୍ତି, ନା ଛୁଆ ସ୍କୁଲ ଯାଇପାରୁଛନ୍ତି, ନା ଖାଇପାରୁଛନ୍ତି, ନା ଗୋରୁ ଗାଈ ବାହାରି ପାରୁଛନ୍ତି। ଏଇ ପ୍ରୋବ୍ଲେମ ଦେଖନ୍ତୁ, ଏଇ ବର୍ତ୍ତମାନ ଏଇ ପାଣିର ଅବସ୍ଥା। ତେଣୁ ଏଇ ପାଣିର ଅବସ୍ଥା ଦେଖନ୍ତୁ, ବର୍ତ୍ତମାନ ଏଇ ଆଜି ତ ହେଲା ଏଇ ମାନେ 6-7 ଦିନ ହେଇଗଲା ବର୍ତ୍ତମାନ ପାଣି ଅଛି। ଏଇ ବର୍ଷ ସାରା ପୁଣି ପାଣି ଏମିତି ଲଗାତାର ଭାବେ ରହିବ। ତେଣୁ ପ୍ରଶାସନକୁ ଅନୁରୋଧ, ତେଣୁ ଯଦି ଏଇଠି ଆମ ନାଳ ନିଷ୍କାସନ ବାବଦକୁ ଟିକେ ଆଲୋଚନା କରିବେ।
ବର୍ତ୍ତମାନ ଯେହେତୁ ନାଳ ନିଷ୍କାସନ ବାକ୍ୟ ବାଧ ସାଜି ଯେ ଗାଁର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କଣ କହିବେ? ବର୍ତ୍ତମାନ ଆମର ଅଛନ୍ତି ମହିଳା, କଣ କହିବେ? ଆମେ ଦେଖୁଛୁ ବର୍ତ୍ତମାନ ଆଣ୍ଠିଏ ପାଣିରେ ବର୍ତ୍ତମାନ ଆପଣ ଘର ଆଗରେ ବର୍ତ୍ତମାନ କଣ କ୍ଷୟକ୍ଷତି ସବୁ ଆପଣଙ୍କର ହେଇଛି?
ଆମର ତ ପ୍ରବଳ କ୍ଷୟକ୍ଷତି ହେଉଛି। ଆମେ ତ ବିଶେଷ କରି ଆମେ ତ ପାଣିଟା ପାସ୍ କରୁନୁ ନା, ପାଣିଟା ପାସ୍ କରିବା ନହେତୁ ଆମେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏ ଜଳବନ୍ଦରେ କେତେ ଦିନ ହେଲା ଅଛନ୍ତି ଏଠି?
ଆଜି 15-20 ଦିନ ହେଲା ଜଳମନ୍ଦିର ରହୁଛୁ। ଇଏ ବନ୍ୟା ଆମର ବର୍ଷା ହେଲା ବେଳକୁ ବି ପାଣି ମଧ୍ୟ ରହିଯାଉଛି। ଆମର ବର୍ଷକ 12 ମାସ ଯାକ ଏଠି ପାଣି ରହୁଛି। ବର୍ଷକ 12 କେବଳ ଆମର ଏଇ ନାଳ ନିଷ୍କାସନ ନାହିଁ। ସେଥିପାଇଁ ଆମେ ପ୍ରଶାସନକୁ ଏତିକି ଅନୁରୋଧ, ନାଳ କି ପାଣିଟା ନିଷ୍କାସନ ପାଇଁ ନାଳ ଶୀଘ୍ର ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟରେ ଆମେ ହେଲୁ ଖଟିଖିଆ ଲୋକ, ଗୋଟେ ଲୋକ କାମକୁ ଯିବ, ଆମେ ଚାରି ଚାରିଟା ପେଟ ଖାଇବୁ। ଇଏ ତ ଗାଡ଼ି କାଢ଼ିପାରୁନୁ କି ସାଇକେଲ କାଢ଼ିପାରୁନୁ। 15 ଦିନ ହେଲା ଆମର କାମ ବନ୍ଦ। ଆମକୁ କ'ଣ ପ୍ରଶାସନ ଆମକୁ, ଆମେ ଯୋଉ ଲୋନ୍ କରିକି ଇଏ ଚାଷବାସ କରୁଛୁ, ଆମକୁ କ'ଣ ପ୍ରଶାସନ ଆମକୁ ଛାଡ଼ିଦେବ କି ନା? ଆମକୁ ଯୋଉ ଆମ ପ୍ରାଇଭେଟ ଲୋନ୍ ଆଣୁଛୁ, ପ୍ରାଇଭେଟ ଲୋନ୍ ବାଲା ଆମକୁ ଛାଡ଼ିଦେବେ? ଆମେ ତ ଘରୁ ତ ବାହାରି ପାରୁନୁ, ଆମେ ଖଟିନା ସିନା ଖାଇବୁ, ଘରୁ ତ ବାହାରି ପାରୁନୁ, ଆମେ ଖାଇବୁ କେମିତି, କ'ଣ କରିବୁ କେମିତି?
ଗାଁ ଦାଣ୍ଡରେ ଲହଡ଼ି ମାରୁଛି ଆଣ୍ଠିଏ ଉଚ୍ଚର ପାଣି। ଏ ଦୃଶ୍ୟ ଦେଖୁଥିବେ ଯେ କି ବର୍ତ୍ତମାନ ଆଣ୍ଠିଏ ଯୋଉ ସୃଷ୍ଟି କରୁଛି, ପୋଖରୀରେ ଭ୍ରମଣ ସୃଷ୍ଟି କରୁଛି, ଆଣ୍ଠିଏରୁ ଉର୍ଦ୍ଧ୍ୱ ଉଚ୍ଚର ପାଣି ବର୍ତ୍ତମାନ ଗାଁ ଦାଣ୍ଡରେ ଏ ଭଉଁରୀ ଖେଳୁଥିବାର ଦୃଶ୍ୟ। ଆଉ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ସହାୟତା ପାଇଁ ତୁରନ୍ତ ଦାବି କରୁଛନ୍ତି। ମାଟି ଘର ଦୃଶ୍ୟ ଆମେ ଯୋଉ ବର୍ତ୍ତମାନ ଗାଁରେ ଅଛୁ, ଦେଖନ୍ତୁ ବର୍ତ୍ତମାନ ପାଣି ଯୋଉ ଘର ପାଖରେ ଲାଗିକି ବର୍ତ୍ତମାନ ଝାଟି ମାଟି ଘର ଗୁଡିକ ମୂଳ ଗୁଡ଼ିକ ଖାଇଗଲାଣି ଏବଂ ପାଣି ଯୋଉ ଲହଡ଼ି ମାରୁଛି, ବନ୍ୟା ପାଣି ଲହଡ଼ି ମାରିବା ଫଳରେ ଯୋଉ ମାଟି ଘର ଗୁଡ଼ିକ ଥିଲା ତା ମୂଳ ଆସ୍ତେ ଆସ୍ତେ ମାଟି ଖାଇଲାଣି। ହୁଏତ ଏ ଘର ଆଉ 2 ଦିନ ଗଲା ପରେ ପାଣି ଯେମିତି ବଢୁଛି, ବର୍ତ୍ତମାନ ଘର ମଧ୍ୟ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହୁଛି। ଭଦ୍ରକ ବାସୁଦେବପୁର ବଡ଼ ଚନ୍ଦ୍ରଭାନପୁର ଗାଁରୁ ସୂର୍ଯ୍ୟୋଦୟ ବିଶ୍ୱାଳ, OTV।